ପୁଣି ଓଡ଼ିଶାରେ ଉଠିଲା ସିବିଆଇ ଝଡ଼। ସଚିବାଳୟରେ ସିବିଆଇ ପ୍ରବେଶକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ବିଧାନସଭାରେ ଏହାକୁ ନେଇ ବିରୋଧୀ ତମ୍ବିତୋଫାନ କରିଥିଲେ।
ମାନ୍ୟବର ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ, ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ ସଦସ୍ୟ।
ଗୃହ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଓ ନାରାବାଜି କରିଥିଲେ।
E-governance action plan, NAGRP, ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠି, backward region grant fund BRGF, integrated action plan for Naxalite areas, DRGF district component, state for infrastructure development expert SI, block ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଯୋଜନା, scheme for setting up 6,000 model school at block level, ଖାଦ୍ୟ ପ୍ରକ୍ରିୟାକରଣ ଜାତୀୟ ମିଶନ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି।
ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିରୋଧୀ ଦଳର ନେତା ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଥିଲେ। କେଉଁ ଉଦ୍ଦେଶ୍ୟରେ ସିବିଆଇ ଆସିଥିଲା ଓ କ'ଣ ଅନୁସନ୍ଧାନ କରିଛି ତାର ଉତ୍ତର ଦେବାକୁ ଦାବି କରିଥିଲେ Narasingha. ସେପଟେ ଆଜି ବିଧାନସଭାରେ ଦଳିତ ବିରୋଧୀ ଆକ୍ଷେପ କରି କେନ୍ଦ୍ର ବିରୋଧରେ ବର୍ଷିଥିଲେ ବିଜେଡି ବିଧାୟକ। SC ST ଛାତ୍ରଛାତ୍ରୀଙ୍କ stipend ଅନୁଦାନ ରାଶି କେନ୍ଦ୍ର କମାଉଥିବା ଅଭିଯୋଗ କରି ଗୃହ ଭିତରେ ଓ ବାହାରେ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ।
ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଅନେକ ଗୁଡ଼ିଏ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟକୁ ମିଳୁଥିବା କେନ୍ଦ୍ର ଅଂଶ ରାଜ୍ୟ ଅଂଶକୁ 60-40 କରିବା ଦ୍ୱାରା ରାଜ୍ୟ ଅଂଶ ବୃଦ୍ଧି ପାଇଛି।
ସେହିପରି ବିୟର ଫ୍ୟାକ୍ଟ୍ରି ପାଇଁ ବ୍ୟାପକ ଗଛ କଟା ଓ ସଚିବାଳୟରେ ସିବିଆଇ ପ୍ରବେଶ ଖବରକୁ ନେଇ ଶାସକ ଦଳକୁ ଘେରିଥିଲେ ବିରୋଧୀ।
ସିବିଆଇ ସଚିବାଳୟ ଭିତରେ ଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ପର୍ଶକାତର ଖବର। ଏବଂ ଯଦି ସିବିଆଇ ସେକ୍ରେଟେରିଏଟ୍ ଭିତରକୁ ପହଞ୍ଚିଲାଣି, ତାହେଲେ କେଉଁ ଅବସ୍ଥାରେ ଆମେ ପହଞ୍ଚିଛୁ? ସରକାର ୟାର ସ୍ପଷ୍ଟୀକରଣ ଦେବା କଥା, ଏ ଖବର ସତ ନା ମିଛ।
ଏବେ ସିବିଆଇ ସଚିବାଳୟରେ ପ୍ରବେଶ କରିବା କଥା ଚର୍ଚ୍ଚା ଚାଲିଛି ଏବଂ ସଚିବାଳୟକୁ ନିଶ୍ଚିତ ରୂପେ ପ୍ରବେଶ କରିବ, କାହିଁକି ଯେଉଁମାନେ ଚିଟଫଣ୍ଡର ଲୁଟେରାମାନେ ଆଜି ସିବିଆଇ ସଚିବାଳୟରେ ବସୁଛନ୍ତି। ବିଜୁ ଜନତା ଦଳ ସେଥିପାଇଁ ଭୟଭୀତ ହୋଇଯାଇଛି, କାଲି ପୁଣି ଥରେ ସିବିଆଇ ଛନ୍ଦରେ ତାଙ୍କ ଦଳର ଅନେକ ନେତା ପଡ଼ିବେ।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ତେଣୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତି କହିପାରିବେ ଘଟଣାର ସତ୍ୟାସତ୍ୟ କେତେ।